ତାଙ୍କ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡର ପଇସା ସରିଗଲାଣି। ସେ କହୁଛନ୍ତି ଆହୁରି 5-7 ଲକ୍ଷ ହେଲେ ସେ ଭଲ ହେବେ, ନାହିଁ ତ କିଛି ଭଲ ହେବେନି। ଆମର ଝିଅ ବି ଦିଟା ଅଛନ୍ତି। ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ସେ 2 ମାସ ହେଲାଣି ମେଡିକାଲରେ ଥିଲୁ। ତାଙ୍କ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡର ପଇସା ସରିଗଲାଣି। ସେ କହୁଛନ୍ତି ଆହୁରି 5-7 ଲକ୍ଷ ହେଲେ ସେ ଭଲ ହେବେ, ନାହିଁ ତ କିଛି ଭଲ ହେବେନି। ଆମର ଝିଅ ବି ଦିଟା ଅଛନ୍ତି। ମୋର କିଛି ବି ନାହିଁ, ବିଲ ବାଡ଼ି ଯାହା ଥିଲା ସବୁ ସୁନା ରୂପା ବିକି ସାରିଲୁଣି। ସେଥିପାଇଁ ସରକାର ତରଫରୁ କିଛି ସହାୟତା ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେତିକି ମୁଁ ଖାଲି ଚାହୁଁଛି। ଡକ୍ଟର କହୁଛନ୍ତି ଆହୁରି 5-7 ଲକ୍ଷ ଟଙ୍କା ଲାଗିବ, ସେ ଅପରେସନ କରିବେ, ଖାଦ୍ୟ ନଳୀ ଯୋଡ଼ା ଯୋଡ଼ି କରିବେ। ସେ ଆଗରୁ ଚାହା ଦୋକାନ କରିଥିଲେ। କିଛି ଆଉ ମାନେ ଆମର କେହି ନାହିଁ। ଶ୍ୱଶୁର ବି ବୁଢ଼ା ହେଇସାରିଲେଣି, ଶାଶୁ ବି ବୁଢ଼ା, ଆଉ ଆମର ଆଉ କିଏ ସାହା ଭରସା ନାହାନ୍ତି। ସେଥିପାଇଁ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେଇଟା ଆଶା କରୁଛି ଆଜ୍ଞା। ସମସ୍ତେ କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଭଲ ହେଇଯିବେ, ମୋ ସଂସାର ବାସିବେ। ମୋର ଛୋଟ ଛୋଟ ଝିଅ ବି ଯୋଡ଼େ ଅଛନ୍ତି।
ବାବାଙ୍କର ଖାଦ୍ୟ ନଳୀ କଢ଼ା ହେଇଯାଇଛି। ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିବ, ପଇସା ମିଳିଲେ ମୋ ବାବା ଭଲ ହେଇଯିବେ। କିଛି କିଛି ସହାୟତା ମିଳିଲେ ମୋ ବାବା ଭଲ ହୋଇପାରିବେ। ଭିକ ମାଗି ଆମ ଗାଁରେ।
ସେଆରେ ତାଙ୍କର କିଛି ଆମେ ଜାଣିନଥିଲୁ କ'ଣ ଥିଲା ଆଗରୁ ରୋଗ କି ବୈରାଗ ଜାଣିନଥିଲୁ। ସଡ଼ନ୍ ଦେହ ଖରାପ ହେଲା। ସଡ଼ନ୍ ହେଲା ଛୋଟ ଛୋଟିଆ ମେଡ଼ିକାଲକୁ ନେଇକି ଦେଖେଇଲେ, ଡକ୍ଟର ଫେରେଇ ଦେଲେ। କିମ୍ସରେ ନେଇକି ଦେଖେଇଲେ। ଯେତିକି ଖାତା ପଇସା ଥିଲା ସରିଗଲା। ବାକି ଭିକ ମାଗିକି ଯାହା ଆମେ ସୁନା ରୂପା ଦେଇଥିଲୁ ସେତିକି ସରିଗଲା। ଏବେ ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲେ 4-5 ଲକ୍ଷ ଟଙ୍କା ନହେଲେ ଆପଣ ଧରିକି ଆସିବେନି, ସେଇଟା ଅପରେସନ୍ ହେଲେ ଭଲ ହେଇଯିବ ବୋଲି ଡକ୍ଟର ବି କହୁଛି। ସେଇ ଯେଉଁ ଆମେ ସେଥିପାଇଁ ବୋଲି ଚାରିଆଡ଼େ ରିପୋର୍ଟରକୁ, ସରକାରକୁ, କଲେକ୍ଟରକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କିଛି କିଛି ସାହାଯ୍ୟ କରନ୍ତୁ, ତାଙ୍କ ପିଲା ମାଗିନା ସଂସାର ବଞ୍ଚିଯିବେ। ଆଉ ଏତିକି ଦୟା ଧର୍ମ କଲେ ଭଲ ହୁଅନ୍ତା। ଆଉ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ କି ସବୁ ଦେଶବାସୀକି, ସବୁ ଭାଇ ଭଉଣୀ ସମସ୍ତଙ୍କୁ କହୁଛୁ, ଏତିକି ସାହାଯ୍ୟ କରନ୍ତୁ।